ହେ ଭଗବାନ, ଏ ଛାଇ ତ ପୁରାପୁରି ମୋରି ପଛରେ ପଡ଼ିଗଲାଣି। ଜଣା ନାହିଁ କିଏ ଆସୁଛି କେଜାଣି। ମହେନ୍ଦ୍ର ଦାଦା, ଆପଣ ମତେ ଚାହିଁକି ଏମିତି ମୋ ଆଡ଼କୁ ଆସୁଛନ୍ତି କାହିଁକି? ଇଏ ଆପଣ କ'ଣ କରୁଛନ୍ତି ମହେନ୍ଦ୍ର ଦାଦା? ମତେ ଆପଣ ମାରିବାକୁ ଆସୁଛନ୍ତି କାହିଁକି? କାହିଁକି ମହେନ୍ଦ୍ର ଦାଦା, ମୁଁ ଆପଣଙ୍କର କ'ଣ କ୍ଷତି କରିଛି? ଆଶ୍ଚର୍ଯ୍ୟ, ମହେନ୍ଦ୍ର ଦାଦା ତ ମୋରି ଆଡ଼କୁ ଆସୁଥିଲେ। ତାଙ୍କ ହାତର ସେ ଚିକ୍ ଚିକ୍ ଧାରୁଆ ଛୁରୀକୁ ଦେଖି ମତେ ଲାଗିଲା ଯେମିତି ସେ ମତେ ହିଁ ମାରିଦେବେ। କିନ୍ତୁ ଏବେ ମହେନ୍ଦ୍ର ଦାଦା ତ ମତେ ଦେଖି ମଧ୍ୟ ନ ଦେଖିଲା ଭଳି ଚାଲିଗଲେ ଏଠୁ। ଏତେ ରାତିରେ ହାତରେ ଛୁରୀ ଧରି ମହେନ୍ଦ୍ର ଦାଦା ଏମିତି ଭୂତଙ୍କ ଭଳି କୁଆଡ଼େ ଯାଉଛନ୍ତି? ମତେ ତାଙ୍କ ପିଛା କରିବାକୁ ପଡ଼ିବ। ମହେନ୍ଦ୍ର କାକା!
ମହେନ୍ଦ୍ର, ଏତେ ବର୍ଷ ହେଇଗଲାଣି, ତମର ସେ ନିଦରେ ଚାଲିବାର ରୋଗ ଏପର୍ଯ୍ୟନ୍ତ ଛାଡ଼ିଲାନି। କେତେ ଥର କହିଛି ତମେ ଯାଇ ଡାକ୍ତରକୁ ଦେଖାଅ। ହେ ଭଗବାନ, ଏତେ ଜୋରରେ କହିଲେ ବି ତମର ନିଦ ଭାଙ୍ଗୁନି। ମୁଁ ଜାଣିଛି ତମେ ନିଜ ପାଇଁ ନହେଲେ ବି ଆଉ କାହା ପାଇଁ ଦିନେ ନା ଦିନେ ବିପଦ ସୃଷ୍ଟି କରିବ। ଚାଲ ଚାଲ, ତମକୁ ରୁମରେ ଛାଡ଼ିଦେବି, ଚାଲ।